ଡକ୍ଟର ହେରିକା ସବୁ ରୋଗ ଚିହ୍ନିଲେ, SMA ରୋଗ ହେଇଛି। ଆଉ ସେଥିପାଇଁ ସେ କହିଲେ ଆମ ପାଖରେ କିଛି ଚିକିତ୍ସା ନାହିଁ, ଆଉ ଆମେ କ'ଣ କରିବୁ? ସେଇଠୁ ସେ ପଠାଉଛନ୍ତି ବାହାରକୁ। ଆମେ ଏତେ ତ ଗରିବ ଲୋକ, ଆମେ କୋଉଠି ଏତେ ପଇସା ଆଣିବୁ, ଇଏ କରିବୁ?
ଆମ ପିଲା ବଞ୍ଚିକି ରହନ୍ତା, ଚାଲନ୍ତା, କଥା ରୁହନ୍ତା।
ଏହି କୁନି ପିଲାକୁ ଏସ୍ଏମ୍ଆଇ ରୋଗ ହେଇଛି ଆଜ୍ଞା। ଡାକ୍ତର କହୁଛନ୍ତି ଭଲ ହେବାକୁ ହେଲେ 18 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହବ ଆଜ୍ଞା। ମେଡିସିନ କିଣିବା ପାଇଁ ବି ତାଙ୍କ ପାଖରେ ସମ୍ଭବ ନୁହେଁ। ଦିନେ ଖାଇଲେ 2 ଦିନ ଖାଇତେ ବି ପାଉନାହାନ୍ତି। ଆପଣମାନଙ୍କୁ ଅନୁରୋଧ କରୁଛି ଆଜ୍ଞା, ଆମ ଓଡ଼ିଶାରେ 4.5 କୋଟି ଲୋକ ଅଛନ୍ତି। ଯଦି ଜଣକା 10 10 ଟଙ୍କା ଦବା ନା, ଏ ନିରୀହ କୁନି ପିଲାର ଜୀବନ ବଞ୍ଚିଯିବ ଆଜ୍ଞା। ଆଉ ଆମ ସରକାରଙ୍କୁ ମୋର ଏତିକି ଅନୁରୋଧ, ଏ କୁନି ପିଲାଟିକୁ ସାହାଯ୍ୟ କରନ୍ତୁ ଆଜ୍ଞା। ଆଉ ଏ ଭିଡିଓକୁ ଟିକେ ନିହାତି ସେୟାର କରିଦେବେ ଆଜ୍ଞା ଆପଣମାନଙ୍କ ସାଙ୍ଗସାଥି ମାନଙ୍କ ପାଖକୁ, ସେମାନେ ବି ସାହାଯ୍ୟର ହାତ ବଢାଇବେ ଆଜ୍ଞା। ସେ କୁନି ପିଲାଟି ଆଜ୍ଞା, ଏବେ ଯେଉଁ ବୟସରେ ସେ ଖେଳିବା କଥା, ଆଜି ସେଇ ବୟସରେ ସେ ଜୀବନ ସହିତ ସଂଗ୍ରାମ କରୁଛି। ସେ ତାଙ୍କର ଖାଲି ପୁଅ ନୁହେଁ, ଆମ ସମସ୍ତଙ୍କର ପୁଅ ଆଜ୍ଞା। ଆମ।